ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଜୋନ୍ ନମ୍ବର 2 ଆଳି ପିଙ୍ଗଳରେ ବିଜୁ ଜନତା ଦଳ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ସଭାପତି ଓ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀମାନେ ଏକତ୍ରିତ ହୋଇ ଆଗାମୀ 2024 ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ କରିଥିଲେ।
ବିଭିନ୍ନ ପଞ୍ଚାୟତର ଲୋକମାନଙ୍କୁ ଆଣିକିରି ତାଙ୍କ ଭିତରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରିଛନ୍ତି, ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ଆମେ କର୍ମୀ ଭାବରେ ତାଙ୍କର କେଉଁ କେଉଁ ସମସ୍ୟା କେତେ ଦୂର ସମାଧାନ କରିଛୁ ଆଉ କ'ଣ କରିପାରିବୁ, ଲୋକଙ୍କ ସମସ୍ୟା ଆଉ କେତେ ବାକି ରହିଲା, ସେ ସବୁ ବିଷୟରେ ଏଠି ଆଲୋଚନା କରି ଲୋକଙ୍କ ପାଖକୁ ଯାଇ ତାଙ୍କ ସମସ୍ୟା ସମାଧାନ କରିବା ହେଉଛି ଏ ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁଙ୍କ ସହ ବହୁ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
କେବଳ କଥା ଏଇଆ ଯେ ବିଗତ 19 ନିର୍ବାଚନରେ ସେ ଟିକେଟ୍ ପାଇବାର ଫାଇନାଲ୍ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ପାଇପାରି ନଥିଲେ। ତେଣୁ ନବୀନ ପଟ୍ଟନାୟକ ତାଙ୍କୁ ଜବାବ ଦେଇଛନ୍ତି ଯେ ଯେହେତୁ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଥିଲା ଏବଂ ଏତେ ଲୋକ ତାଙ୍କ ସାଙ୍ଗରେ ଥିଲେ, ତେଣୁ ଗତଥର ସେ ପ୍ରତିଶ୍ରୁତି ଦେଇଥିଲେ ଯେ 24 ନିର୍ବାଚନରେ ସେ ଟିକେଟ୍ ପାଇବେ। ତେଣୁ ଆମ ଭିତରେ ସେମିତି କିଛି ମନୋମାଳିନ୍ୟ ନାହିଁ। ତେଣୁ 24 ନିର୍ବାଚନ ପାଇଁ ଜନସମାବେଶ କରି ଲୋକଙ୍କ ନିକଟରେ ପହଞ୍ଚି ତାଙ୍କର ଆସ୍ଥା ବିଶ୍ୱାସ ଭାଜନ ହେବା ପାଇଁକି ଆମେ ଚେଷ୍ଟା କରୁଛୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।